ଗଣଦୃଷ୍ଟିକେ ସମସ୍ତଙ୍କୁ ସ୍ୱାଗତ। ସାଲିହାଗଡ଼, ସାଲିହା ଇତିହାସ ପୃଷ୍ଠାର ଗୋଟେ ଅଜଣା ଜାଗା, କିଏ ନାଇଁ ଜାନି। ଆଜି ଆମେ ଗଣଦୃଷ୍ଟିର ପୁରା ଟିମ୍ ଆଇଛୁଁ ସାଲିହାକେ, ଯେନ୍ଟାକି ଇତିହାସ ପୃଷ୍ଠାରେ ବହୁତ ବଢ଼ିଆ କରି ଲେଖା ହେବାର କଥା। କାଁ ହେଲେ ଲେଖା ହେବାର କଥା ଆଉ ସେ ଗାଁର ମହତ୍ଵ କାଣା, ସେସବୁ ଆମେ ଦେଖବାର୍ ଲାଗି, ସେ ଗାଁର ଲୋକମାନଙ୍କୁ ବିଚାର ଭେଟବାର୍ ଲାଗି ଆମେ ଆଇଛୁଁ। 1930 ମସିହାରେ ଗୋଟେ ବିପ୍ଳବ ହେଇଥିଲା ଏଇ ଗାଁରେ। ଗାଁର ଲୋକେ, ପୁରୁଷ, ସ୍ତ୍ରୀ, ନାରୀ, ମହିଳା ସମସ୍ତେ ମିଶିକରି ଗୋଟେ ଏକତ୍ରିତ ହେଇକରି ଇଂରେଜ ସରକାରଙ୍କର ବିରୁଦ୍ଧରେ ଲଢ଼ିଥିଲେ। ଇଂରେଜ ସରକାର ସେତେବେଳେ ଯେନ୍ତା ଦାଣ୍ଡିରେ ନୁନ୍ ଉପରେ ଟ୍ୟାକ୍ସ ଲଗେଇଥିଲେ, ହେନ୍ତା ଇନ ଜଙ୍ଗଲର ଝାଣ୍ଟି କାଟବାର୍ ନୁ ଧରିକରି ଜଙ୍ଗଲରେ ଗାଏ ଚରାବାର୍ ତକ୍ ଟ୍ୟାକ୍ସ ଲଗେଇଥିଲେ। ତ ଗାଁର ଲୋକେ ସମସ୍ତେ ସେଇ ଟ୍ୟାକ୍ସର ବିରୋଧ କରି କରି ଇ ଗାଁରେ ଏକତ୍ରିତ ହେଇଥିଲେ। ଆଉ ଇଂରେଜ ସରକାର, ମାଇଟି ଇଂରେଜ ସରକାର ଯାହା କହେସନ୍, ତାକତବର ଇଂରେଜ ସରକାର, ତାର ବିରୋଧରେ ଲଢ଼ିଥିଲେ। ଆଉ ଆଜି ସେ ତାଙ୍କର ହଉଛେ ସ୍ମୃତି ଦିବସ। ଆଜି ଗୋଟେ ଐତିହାସିକ ଦିନ ଇ ଗାଁର ଲାଗି, ନୂଆପଡ଼ା ଜିଲ୍ଲାର ଲାଗି ଆଉ ସାରା ଓଡ଼ିଶାର ଲାଗି ଆଜି ଗୋଟେ ଐତିହାସିକ ଦିନ। ତ ଆଜି ଆସୁନ୍ ଆମେ ଦେଖ୍ମା ଯେ ପ୍ରକୃତରେ ସେଟା କେନ୍ତା ପାଳନ ହଉଛେ, ଲୋକ କେତେ ସୋର ରଖିଛନ୍ ଆରୁ ସେମାନଙ୍କର ଆର ପିଢ଼ି ତାଙ୍କର ପୂର୍ବ ପିଢ଼ି ବାବଦରେ କେତେ ଜାଣିଛନ୍, ସେଟା ଦେଖବାର୍ ଲାଗି ଗଣଦୃଷ୍ଟିର ଟିମ୍ ଆଜି ସାଲିହାରେ ପହଞ୍ଚିଛେ। ଆସୁନ୍ ଆମେ ସେ ସ୍ମୃତିସ୍ତମ୍ଭକେ, ସେ ସ୍ମୃତିସ୍ତମ୍ଭର ପ୍ରୋଗ୍ରାମକେ ଯାଇକରି ଦେଖ୍ମା। ଏଟା ଗାଁ ବାହାରେ ନାଇଁ ଠିଆ ହେଇକରି ଗାଁ ଭିତରକେ ଯିମା। ଆସୁନ୍।
ମୁଁ doctor Shivaprasad Behera, retired principal, DAV college, Titlagarh. କିନ୍ତୁ ମୋର ପ୍ରକୃତ ପରିଚୟ ହେଲା ଯେ ମୁଇଁ ନୂଆପଡ଼ା କଲେଜର ଲେକ୍ଚରର ଥିଲି ଆଉ ଏଇ ଜାଗାଟା ବି ମୁଁ ବହୁତ ଥର ଆସିଛି। ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ସଂଗ୍ରାମୀମାନଙ୍କର ସ୍ମୃତିପୀଠ ଏବଂ ଏହା ରକ୍ତତୀର୍ଥ ବି କୁହାଯାଉଛି। ଏଇଠି ବହୁତ ଲୋକଙ୍କ ତାଙ୍କର ରକ୍ତ ଦେଇଛନ୍ତି ଏବଂ ଆକ୍ଚୁଆଲି ଯେଉଁ 1930ରେ ଯେଉଁଟା ହେଲା ସ୍ୱଦେଶୀ ଆନ୍ଦୋଳନ ଯେଉଁ ହେଲା, ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ସେହି ସମୟରେ ଏଇଟା ଆରମ୍ଭ ହେଇଥିଲା। ଏବଂ ସେହି ସମୟରେ ରାଜା ଯିଏ ଥିଲେ ଆର୍ତ୍ତତ୍ରାଣ ଦେଓ, ଖରିଆର ଜମିଦାର ଆକ୍ଚୁଆଲି ସେ ଥିଲେ। ତାଙ୍କ ସମୟରେ ଏଇଠି 700ରୁ ଉର୍ଦ୍ଧ୍ୱ ଲୋକ ଜମା ହେଇଥିଲେ। ଯେଉଁ ଟ୍ୟାକ୍ସ ଦିଆଗଲା ଉଡ୍ ଉପରେ, ପଣ୍ଡ୍ରି ଟ୍ୟାକ୍ସ, ଜଳ, ଜଙ୍ଗଲ ଏବଂ ଜମି ଉପରେ ଯେଉଁ ଟ୍ୟାକ୍ସ ପଡ଼ିଲା, ତାହାକୁ ବିରୋଧ କରିକରି 30ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ, 700ରୁ ଉର୍ଦ୍ଧ୍ୱ ଲୋକ ଜମା ହେଇଥିଲେ। ସେହି ସମୟରେ ପୋଲିସ ଆସି ଗୁଳିଚାଳନା କରିଥିଲା ଏବଂ ବହୁତ ଲୋକଙ୍କର ଏଇଠି ଜୀବନ ତ ଯାଇଥିଲା ବୋଲି ଆମ ରେକର୍ଡ଼ ନାହିଁ, କିନ୍ତୁ ରକ୍ତରଞ୍ଜିତ ହେଇଥିଲା। ଏବଂ ଯେଉଁ ବାବା କେଜୁ ଦାସ ଥିଲେ ଏବଂ 30ଟା ଗାଁ ଏ ପାଖରେ ପରକୋଟ ଅଛି, ସାଲିହା, ଚୌହୁରି ଏଇ ଗାଁ ଥିଲେ ଏବଂ ଏଇ ଗାଁରେ ଗୋଟେ ଗଣ୍ଡାରାମ ନାୟକ ଥିଲେ। ଏମିତି ବହୁତ ଲୋକ ତାଙ୍କର ସହିତ ସେମାନେ ତାଙ୍କ ରକ୍ତ ଦେଇଥିଲେ ଏବଂ କେଜୁ ଦାସକୁ 7ଟା ଗୁଳି ବାଜିଥିଲା ଏବଂ ବହୁତ ଲୋକ ଏଠି ଇଞ୍ଜୁରି, ସବୁ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜେଲ୍ ଯାଇଥିଲା। ସେ ଯାହା ବି ହଉ, ଆଜି ମୁଁ ବହୁତ ଖୁସି ଯେ କ୍ରାନ୍ତି ଦିବସ ପାଳନ କରାଯାଉଛି ଏବଂ ପ୍ରଶାସନ ଏହା ଦୃଷ୍ଟିରେ ଆସିଛି। ଏବଂ କେବଳ ଆପଣ ଆଜି ଗୋଟେ ଦିନ ଏକ ପାଳନ କରିକି କିଛି କହିଦେଲେ ଲାଭ ହେବ ନାହିଁ, ଏହାକୁ ବଜାୟ ରଖିବାକୁ ପଡ଼ିବ। ଏଇ ଯେଉଁ ଅନସଙ୍ଗ ହିରୋଜ୍, ଆଜାଦି କି ଅମୃତ ମହୋତ୍ସବ ହେଲା, ଅନସଙ୍ଗ ହିରୋଜ୍ ମାନେ ଯେଉଁ ହେଲେ, ଆମ ଏଇ ଅଞ୍ଚଳର ଇତିହାସ, ଏହାର ଐତିହ୍ୟ, ଆମେ ଏବେ ଯେଉଁ ସଂଗ୍ରାମୀମାନେ ଥିଲେ ତାଙ୍କ ବିଷୟରେ ପିଲାମାନଙ୍କ ପାଖରେ କଥା ପହଞ୍ଚାଇବା କଥା। ଏବଂ ମୁଁ ବହୁତ ଖୁସି ଏବଂ ଆନନ୍ଦିତ ଯେ ଆପଣମାନେ ପ୍ରଚାର ପ୍ରସାର ପାଇଁ ଆସିଛନ୍ତି ଏବଂ ଲୋକମାନେ ଏକତ୍ରିତ ହୋଇଛନ୍ତି। କ୍ରାନ୍ତି ଦିବସ ଯେଉଁ ପାଳନ କରାଯାଉଛି, ଏଇଟା ଠିକ୍ ହିସାବରେ ପାଳନ କରାଯାଉ। ଧନ୍ୟବାଦ।
ରାମ ସାହୁ, ବାପାର ନାଁ ଧନୀରାମ ସାହୁ, ମୋର ଦାଦା ବୀରବଲ ସାହୁ। ଯେତିକି ବେଲେ ମହାତ୍ମା ଗାନ୍ଧୀ ଆନ୍ଦୋଳନ କଲେ ସ୍ୱାଧୀନ ଦିବସ ପାଇଁ, ସ୍ୱାଧୀନ ଆଣିବା ପାଇଁ, ସେ ସମୟରେ ମୋର ଦାଦା ଗାଁର ଗନ୍ତିଆ ଥିଲେ। ଗାଁର ଗନ୍ତିଆ ଏଇ ଆନ୍ଦୋଳନ ଶୁଣିକରି ଜାଣିକରି ଆଖପାଖର ଲୋକକୁ ବୈଠକ ରଖିଥିଲେ। ସେ ବୈଠକରେ ବୈଠକ ଚାଲୁଥିଲା, ଇଂରେଜ ଶାସନ ବାଲେ ଆସିଲେ, ଆମକୁ ମଧ୍ୟ ଏଇରେ ମିଶାନ, ଆମେ ବସିକରି ଏକାତ୍ରୀ ହୋଇକରି ବୈଠକ କରିମା। ଧୋକା ଦେଇ ଛତା ବାଡ଼ିକୁ ରଖେଇଦେଲେ ଆଉ ଗୁଲି ମାର କଲେ। ଗୁଲି ମାରରେ କେତେ ମହିଳା ଆସିକରି ସମସ୍ତେ ମିଶିକରି ଏଇ ସ୍ୱାଧୀନତା 1930 ସେପ୍ଟେମ୍ବର ଏଇ ଜାଗାରେ ହେଇଥିଲା। ଆଉ ସବୁ ଜେଲ୍ ଯାଇଥିଲେ, ରାୟପୁର ଜେଲ୍। ସେତିକି ବେଲେ ଆମର୍ ଏଇଟା ଓଡ଼ିଶା ବୋଲିକରି ହେଇନାଇଥିଲା, MP ବୋଲିକରି ଥିଲା, ଆମର୍ ଜିଲ୍ଲାଟା ରାୟପୁର ଥିଲା। ତ ଏଇ ଜାଗା ପାଇଁ ବହୁତ ଦାଦା ଯାହା କରି ଦେଇ ଯାଇଛନ୍, ସେଥିପାଇଁ ଆଜି ଏଇ ଜାଗାଟା ସ୍ୱାଧୀନ ସଂଗ୍ରାମୀ ବୋଲିକରି ନାଁ ହଉଛି, ଉଡ଼ୁଛି।
ଅଛନ୍ ନୂଆପଡ଼ା ADO, ଆସୁନ୍ ତାହାକୁ ପଚରାମା ଯେ ଇ ଯେନ୍ ଆଜିର ପ୍ରୋଗ୍ରାମଟା ହଉଛେ, ଏ ତାର ଲକ୍ଷ୍ୟ କାଣା ଆର୍ ଆଭିମୁଖ୍ୟ କାଣା, ଏଇଟା କେନ୍ତା କରି ଆରମ୍ଭ ହୋଇଥିଲା, ପୁରା ଟିକେ କହୁନ୍ ସାର୍, ଆପଣଙ୍କ ପରିଚୟଟା ଭଲ।
ହଁ, ମୁଇଁ ହେଉଛେ ରେଶମଲାଲ ନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ନୂଆପଡ଼ା। ଆକ୍ଚୁଆଲି ଆମର ଏ ଏରିଆରେ କାଣା ହେଉଛି, ଗୋଟେ ପଛୁଆ ସେତେବେଳେ ଏରିଆ ଥିଲା। ଇନ ପୁରା ଅରଣ୍ୟ ଭରିଥିଲା, ବହୁତ ଗଛଲତା ଥିଲା। ତା ସାଙ୍ଗେ ଆମର ପୁରା ଇହାଦେ ତ ପଡ଼ିଆ ଦେଖାଯାଉଛି, କିନ୍ତୁ ସେ ସମୟରେ ଏଇଟା ଘଞ୍ଚ ଅରଣ୍ୟ ଥିଲା। ତ ସେଇ ସମୟରେ ଏଇ ଜାଗାରେ କାଣା ହେଉଛି, ଆମର ବିଦେଶୀ ଶାସନ ଯେତେବେଳେ ଚାଲିଥିଲା, ତାଙ୍କର ବିଭିନ୍ନ ପ୍ରକାରର ଯେନ୍ ଲୋକମାନଙ୍କୁ ଶୋଷଣ କରବାର ନୀତି ଥିଲା, ତା ବିରୁଦ୍ଧରେ ଏଇ ଜାଗାରେ ସ୍ୱର ଉତ୍ତୋଳନ ଆରମ୍ଭ ହେଇଥିଲା।
ଅଛନ୍ ଶ୍ରୀ ଚୁନିଲାଲ ସାହୁ, ଯିଏକି ଇ ଶହୀଦ ପ୍ରୋଗ୍ରାମଟା ପହଲା କରି ଆରମ୍ଭ କରିଥିଲେ। ସେ କେବେ ଆରମ୍ଭ କରିଥିଲେ, ତାଙ୍କର ମନେ କାଣା ଆସିଥିଲା ଯେ ସେ ଆରମ୍ଭ କରିଥିଲେ, ଆଉ ସେ ପ୍ରୋଗ୍ରାମଟା ଆଜି କେନ୍ ସ୍ତରରେ ଅଛେ, ସେଟା ଆସୁନ୍ ତାଙ୍କୁ ପଚରାମା। ସାର୍ ନମସ୍କାର।
नमस्कार।
ଆପଣ ଟିକେ କହୁନ୍ ଯେ ଏଇ ପ୍ରୋଗ୍ରାମ ଯେନ୍ ଆପଣ ଆରମ୍ଭ କରିଥିଲେ, କେତେ ସାଲେ ଆରମ୍ଭ କରିଥିଲେ?
ये 12 बरस हो गया, ये 12वां बरस है, 13वां हम कार्यक्रम है। 2014 में हम लोग ये जो जंगल सत्याग्रह है, तब ये जो है CPN Barar, इसका कैपिटल नागपुर था, ये रायपुर ज़िला में आता था। 30 सितंबर को यहाँ बहुत बड़ा एजिटेशन हुआ। एक दिन में 29% जो अरेस्ट करके रायपुर सेंट्रल जेल भी है। इस दिन जंगल सत्याग्रह का एंड हुआ था और दशहरा के लिए पूरी तैयारी चल रही थी। यहाँ का किसान इसी जगह पे बैठे थे, आंदोलन कर रहे थे कि जो हमारा चेरी टैक्स है, जो चेरी टैक्स है उसको वापस किया जाए। चेरी टैक्स को वापस करने के लिए यहाँ आंदोलन हुआ था और चेरी टैक्स को वापस करने का मांग था किसानों का। यहाँ 15-20 गांव का बाबा केजूदास के नेतृत्व में, 15-20 गांव के लोग यहाँ आंदोलन किए थे और उसी समय अंग्रेज पुलिस आके इनके ऊपर लाठीचार्ज कर दिया, इनको मारना शुरू कर दिया। तो ये यही जगह है जहाँ पर ये बहुत बड़ा एजिटेशन हुआ और रायपुर अरेस्ट हुए और गांधी इरविन समझौता में ये इनकी वहाँ से जेल से छूटे। उसके स्मृति में ये कार्यक्रम हम लोग करते हैं। ये 95 बरस हो गया। आने वाला जो पांचवा 30 होगा, जो स्वर्ण जयंती होगा, वो भव्य मनाया जाएगा।
अच्छा सर, एक बात बताइए, उस समय 1930 में यहाँ आंदोलन हुआ था और यहाँ इतना मतलब पिछड़ा था, तब भी लोगों ने सरकार के खिलाफ खड़े हुए थे और सरकार के खिलाफ आवाज़ उठाए थे।
जी, देखो, यहीं के लोग ये
हमारे यहीं के लोग, क्या आपको आज लगता है कि आज हम लोग सरकार के किसी भी नीति के खिलाफ खड़ा हो सकते हैं?
पिताजी को 60 साल हो गया है।
नहीं, ये देखो क्या है, ये हमारा उस समय कैपिटल नागपुर था।
नहीं नहीं सर, मेरा सवाल सीधा है।
हाँ सुने ना, तो ये क्या है कि डायरेक्ट वो वहाँ से संपर्क था, लोग संपर्क में रहे, यहाँ के क्रांतिकारी संपर्क में रहे, किसी न किसी रूप में क्रांतिकारी जो केजूदास बाबा और रामलाल देवांगन पड़कोड़ का, ये दोनों पढ़े लिखे लोग थे और इनके मन में देश प्रेम का भावना था, देश के लिए डिवोशन था, तो ये देश के लिए लड़े, अंग्रेज के खिलाफ में लड़े।
हाँ, मैं वही कह रहा हूँ सर,
किसी सरकार किसी नहीं किसी नहीं
अंग्रेज भी तब सरकार में थे, तो अंग्रेज के खिलाफ लड़े थे। आज क्या लोगों में इतना ताकत है कि सरकार के खिलाफ लड़ सकते हैं?
नहीं, किसी सरकार के खिलाफ लड़ना नहीं लड़ना अलग विषय है। ये आता है देश के प्रति, अंग्रेजों के खिलाफ वाला आंदोलन। ये किसी सरकार का खिलाफ के आप जो बोल रहे हैं वो अलग बात है, लेकिन ये देश के लिए, स्वतंत्रता के लिए था, भारत के आज़ादी के लिए लड़ाई था।
नहीं, ये तो टैक्स के लिए था ना, ये तो वो जो सरकार जो टैक्स लगाता है, तो आज अगर कोई ज़्यादा टैक्स लगता है तो हम लड़ सकते हैं क्या?
हाँ तो सर वो लगाया था, तो ये तो आज़ादी का।
कोई है ऐसा?
अब देखिए, देखो जहाँ जिस परिस्थिति में निर्मित होता है, जहाँ जैसा होती है, वहाँ वहाँ लोग वैसा आंदोलन करते हैं। लेकिन ये आंदोलन एक प्रकार से महात्मा गांधी के समर्थन में था। महात्मा गांधी नमक सत्याग्रह किए दांडी मार्च करके, हम इतना दूर समुद्र तो नहीं जा सकते, हम बहुत दूर में हैं, हम जंगल में हैं, तो उसी रूप में हम यहाँ जंगल सत्याग्रह किए महात्मा गांधी के समर्थन में।
धन्यवाद सर। सालिहा आंदोलन उपरे इन लोकल स्कूल आ लोकल केंद्रीय विद्यालयर डिबेट भी ହେଇଥିଲା आ छुआମାନଙ୍କର टॉपिक ଥିଲା ଯେ ସାଲିହା ଆନ୍ଦୋଳନର ସ୍ୱାଧୀନତା ସଂଗ୍ରାମ ଉପରେ କାଣା ପ୍ରଭାବ है।
ତ ଆସୁନ୍ ଆମେ ଦେଖମା, ଛୁଆମାନଙ୍କୁ ପଚାରିକରି ଦେଖମା ଯେ ସେମାନଙ୍କୁ ଏ ସାଲିହା ଆନ୍ଦୋଳନ ବାବଦରେ କାଣା ନଲେଜ ଅଛେ ଆଉ ଦେଶର ସ୍ୱାଧୀନତା ସଂଗ୍ରାମ ବାବଦରେ ଆଜିର ପିଢ଼ି କାଣା ଜାନୁଛନ୍। अपना नाम बताओ।
मेरा नाम आशा किरण है।
ଆଚ୍ଛା, ମତେ ଗୋଟେ କଥା କହ, ଯେନ୍ ଡିବେଟ୍ ହେଇଥିଲା ସେ ଡିବେଟ୍ର ଟପିକ୍ କାଣା ଥିଲା ଆଉ ତମେ ସେ ବାବଦରେ କାଣା କହିବ?
ଡିବେଟ୍ର ଟପିକ୍ ଥିଲା ସାଲିହାଗଡ଼ ଆମର ଯେଉଁ ଦେଶର ସ୍ୱାଧୀନତା ଲାଗି କାଣା ତାର ଷ୍ଟ୍ରଗଲ୍ ବେଲେ କାଣା ସେ କରିଛେ, ଅବଦାନ ଦେଇଛେ, ସେଟା ଆମ ଟପିକ୍ ଥିଲା।
ତମେ କାଣା ଜାଣିଛ?
ଆମେ ଜାଣିଛୁ କି ଯେନ୍ ସାଲିହାଗଡ଼ର କ୍ରାନ୍ତିକାରୀ ଥିଲେ, ତାର ଗୋଟେ ମେନ୍ ଗୋଟେ ଟ୍ରାଇବାଲ୍ ଝିଅ ଅଛେ, ଗୋଟେ ୟଙ୍ଗ ଝିଅଟେ, ତାର ନାଁ ହେଲା ଦେମାଥି ଦେଇ ସବର। ତାଙ୍କେ ଗୋଟେ ସବର ଟ୍ରାଇବ୍ର ଏ। ତାଙ୍କର ବାପା କାର୍ତ୍ତିକ ସବର, ତାଙ୍କେ ଯେଉଁ ଆଣ୍ଟି ବ୍ରିଟିଶ ତାଙ୍କର ଅର୍ଗାନାଇଜର ଥିଲେ, ମାନେ ଯାନ୍ ବି ମିଟିଂ ହେଉଥିଲା ତାଙ୍କେ ସେଇଟା ଦେଖୁଥିଲେ, ସେ ଏରିଆରେ ମିଟିଂ ହେଉଥିଲା। ଆଉର୍ ଯେତେବେଲେ ଯେନ୍ ଯେଉଁ ପ୍ରୋଟେଷ୍ଟ ହେଉଥିଲା, ସେତେବେଲେ ଦେମାଥି ଦେଇ ଶବରଙ୍କ ବାପାକୁ ଗୋଳିରେ ମାରା ହେଇଯାଇଥିଲା। ସେତେବେଳେ ଦେମାଥି ଦେଇ ଶବର ଯେଉଁ ପୋଲିସମାନଙ୍କର ଲାଠି ସେଇଟାରୁ ନେଇକି ବ୍ରିଟିଶର ପୋଲିସମାନଙ୍କୁ ଯେଉଁ ପିଟିଥିଲେ ଆଉ ତାଙ୍କ ଭିଲେଜରୁ କାଢ଼ିଥିଲେ। ଆଉ ସେଇଟା ତାଙ୍କେ ଆଉ ତାଙ୍କର ଯେଉଁ ଆଖପାଖ ଯେଉଁ ଲେଡ଼ିଜ୍ ମାନେ ଥିଲେ, ସେସବୁ ମିଶିକି ତାଙ୍କେ ସେଇଟା କରିଥିଲେ ଆଉ ସେ ବ୍ରିଟିଶ ପୋଲିସମାନଙ୍କୁ କାଢ଼ିଥିଲେ। ଯେହେତୁ ବ୍ରିଟିଶ ପୋଲିସ ମାନେ ସେ ଭିଲେଜର୍ସକୁ ମାରିଥିଲେ, ଯେମିତିକି ଗୋଟେ ଲୋକଙ୍କର ଶହୀଦ ହେଇଥିଲା ଆଉ ବେଶୀରୁ ବେଶୀ ଆଘାତ ହେଇଥିଲେ ଆଉ 60ରୁ ବେଶୀ ଲୋକ ଜେଲ୍ ଯାଇଥିଲେ, ରାୟପୁର ଜେଲରେ ତାଙ୍କୁ ଭର୍ତ୍ତି ଦିଆଯାଇଥିଲା।
ତମ ଟପିକ୍ କାଣା ଥିଲା?
ସ୍ୱାଧୀନତା ସଂଗ୍ରାମରେ ସାଲିହାର ଅବଦାନ।
ସାଲିହାର ତମର ଗାଁ କେନ୍ ଗାଁ?
ରାନୀଦରହା।
ସାଲିହାନୁ କେତେ ଦୂର?
ସାଲିହାନୁ ଅନ୍ତ 10 କିଲୋମିଟର ପାଖାପାଖି ହେଉଥିବ।
ଆଚ୍ଛା, ସାଲିହା ଆନ୍ଦୋଳନ ବାବଦରେ ତୁମେ କାଣା ଜାଣିଛ?
ସାଲିହା ଆନ୍ଦୋଳନ ଇନକା ସହସ୍ର ଇନକା ଲୋକମାନେ ପରକୋଡ଼, ଚୁହୁରି, ସାଲିହାର ଲୋକମାନେ ଇନକା ଗୋଟିଏ ସଭା କରିଥିଲେ ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହକୁ ଆନ୍ଦୋଳନକୁ ସମର୍ଥନ କରବାର୍ ଲାଗି ଏବଂ ଏଇ ସାଲିହା ଯେଉଁ ଚାଷୀ ଓ ଶ୍ରମିକମାନଙ୍କ ପାଇଁ ଯେଉଁ ଇଂରେଜ ସରକାର ଟ୍ୟାକ୍ସ ଆଦାୟ ଯେ ନେଉଥିଲେ ସେଟାକେ ବିରୋଧ କରବାର୍ ଲାଗି ଏବଂ ଜଙ୍ଗଲୀ ଆଇନ କାନୁନକୁ ସେମାନେ ବିରୋଧ କରବାର୍ ଲାଗି ଏଠାରେ ଗୋଟେ ସଭା କରିଥିଲେ। ଏବଂ ପାଖାପାଖି ଇନର୍ ପ୍ରାୟତଃ ମହିଳା ଓ ପୁରୁଷମାନେ ଏକତ୍ରିତ ଥିଲେ। ସେତ୍କି ବେଲେ ଇଂରେଜ ସରକାରଙ୍କ ପୁଲିସ ଆସିଲେ ଆଉ ଗୁଲି ଚାଳନା କରି କରି ସେମାନକେ ମାରି ଦେଇଥିଲେ।
କେତେ ଲୋକ ମରିଥିଲେ ସେନ?
ପାଖାପାଖି 30 ଲୋକ ହେଇପାର।
ଜଣେ ଲୋକ ମରିଥିଲେ?
ହଁ, କେ ବାବା କେଦୁ ଦାସ।
ଜଣେ ଲୋକ, 30 ଲୋକ ଆଘାତ ହେଇଥିଲେ।
ଆଉ
ତମେ ଇ ଗାଁ ପାଖର ଲୋକ, ତ ତୁମକୁ ଏତେ ବଡ଼ ଗୋଟେ ସ୍ୱାଧୀନତା ପୀଠର ପାଖରେ ଜନ୍ମ ନେଇଛ, ତ ତୁମକୁ ଅନୁଭୂତି କାଣା ଅଛି?
ହଁ,
ତୁମକୁ କେନ୍ତା ଅନୁଭବ ହେସି?
ଇନ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ଯେନ୍
ଆଜି ସେ ସ୍ମୃତିସ୍ତମ୍ଭ ସାମ୍ନାରେ ଠିଆ ହେଇଛ, ତୁମେ କଥା ହଉଛ, ତୁମକୁ କେନ୍ତା ଫିଲ୍ ହଉଛି?
ହଁ ଭଲ ଲାଗୁଛେ। ଏଇ ଜାଗାକୁ ପହଞ୍ଚି କରି ମୁଇଁ ସୌଭାଗ୍ୟଶାଳୀ ମନେ କରୁଛେ।
ଆମର ପାଖେ ଅଛନ୍ ସ୍ଥାନୀୟ ଶିକ୍ଷକ ଶ୍ରୀ ମତିରଞ୍ଜନ ସାହୁ। ଆସୁନ୍ ସାର୍ଙ୍କୁ ପଚରାମା ସେ ସାଲିହା ଆନ୍ଦୋଳନ ବାବଦରେ କାଣା ଜାଣିଛନ୍ ଆର୍ ସାଲିହା ଆନ୍ଦୋଳନ ବାବଦରେ ସେ ଆମକୁ ଟିକେ ଆଲୋକପାତ କରିବେ।
ଆଜ୍ଞା, ସାଲିହାଗଡ଼ ହେଉଛି ସାର୍ ଆମ ନୂଆପଡ଼ା ଜିଲ୍ଲାର, ସେତେବେଳେ ତ ଜିଲ୍ଲା ନଥିଲା, ବାକି ଏଇଟା ଗୋଟେ ପୁରୁଣା ଗଡ଼ଟେ। ଏଠି ଯେତେବେଳେ ଇଂରେଜ ଶାସନ ଚାଲିଥିଲା, ଏଠିର ଲୋକମାନେ ତାର ବିରୋଧରେ ଏକଜୁଟ ହେଇକରି ଯେଉଁ କର ବସେଇଥିଲା, ବିଭିନ୍ନ କାରଣରୁ ଇଂରେଜ ସରକାରକୁ ଇଏ କରିବା ଲାଗି, ଦମନ କରିବା ଲାଗି ସେଥିରେ ଗୋଟେ ବହୁତ ବଡ଼ ସଭା ଆୟୋଜନ କରାଯାଇଥିଲା। କେଜୁ ଦାସଙ୍କର ତାଙ୍କର ଅଧ୍ୟକ୍ଷତାରେ ସଭା ଗଠନ କରାଯାଇଥିଲା। ଆମର ପାଖାପାଖି କୋଦମେରି, ଚୁହୁରି, ବାଲେଶ୍ୱର, ଆମର ସାଲିଆଗଡ଼, ଚନାବେଡ଼ା, ଝାଲବାହାଲ, ଏଥିରୁ ବିଭିନ୍ନ ପ୍ରକାର ଲୋକମାନେ ଏଠି ସଭାରେ ଆସିଥିଲେ। ଆଉ ଯେତେବେଳେ ଇଂରେଜ ସରକାର ତାଙ୍କର ସୈନ୍ୟ ପଠେଇକରି ଏଠି ତାଙ୍କୁ ଦମନ କରିବା ଲାଗି ଯେତେବେଳେ ବିଦ୍ରୋହ କଲେ, ସେତେବେଳେ ଲୋକମାନଙ୍କ ଅପେକ୍ଷା ଏଇ ଅଞ୍ଚଳର ସ୍ତ୍ରୀ ଲୋକମାନେ ବହୁତ ତାଙ୍କର ଘରୁ ବିଭିନ୍ନ ପ୍ରକାର ଟାଙ୍ଗିଆ କଟୁରୀ ସବୁ ଧରିକରି ତାଙ୍କୁ ଆକ୍ରମଣ କରିବା ପାଇଁ ବାହାରିଥିଲେ।
ମୁଁ ADM ଅଛି ନୂଆପଡ଼ା। ଆଉ ଆଜି ସାଲିଆ କ୍ରାନ୍ତି ଦିବସ ଉତ୍ସବରେ ସାମିଲ ହେବା ଲାଗି ଆସିଛି। ଆଉ ଏଇ ଯେଉଁ 1930ରେ ଯେଉଁ ଘଟଣା ଘଟିଯାଇଥିଲା, ଏଇ ମାନେ ଏଇ ସ୍ଥାନୀୟ କ୍ରାନ୍ତିକାରୀ ମନୁଷ୍ୟମାନଙ୍କର ବା ବୀରମାନଙ୍କର ଦ୍ୱାରା ସେଥିରେ ଆକ୍ଚୁଆଲି ତାଙ୍କର ଯେଉଁ ଜଙ୍ଗଲ ଜଳ ଜଳି ଜଙ୍ଗଲ ଉପରେ ଯେଉଁ ସରକାରଙ୍କର ଅପ୍ରେସିଭ ମାନେ ଇଏ ଥିଲା, ମାନେ ଲୁଣ୍ଠନ କରୁଥିଲେ ବା ଏଲାଉ କରୁନଥିଲେ, ତା ବିରୁଦ୍ଧରେ ସେମାନେ ସଂଗ୍ରାମ କରିଥିଲେ ଏବଂ ବିରୋଧ କରୁଥିଲେ ଏବଂ ସେଥିରେ ମଧ୍ୟ ଗୁଳିର ମାନେ ସାମ୍ନା କରିବାକୁ ପଡ଼ିଥିଲା ତାଙ୍କୁ। ସେଇଟାକୁ ଏ ସ୍ମୃତି ଉଦ୍ଦେଶ୍ୟରେ ସବୁ ବର୍ଷ ଏଥିରେ ପାଳିତ ହେଇ ଆସୁଛି। ଏ ବର୍ଷ ମଧ୍ୟ ସରକାର ସେଥିରେ ସାମିଲ ହେଇଛନ୍ତି ବା କଲେକ୍ଟର ଏବଂ ଜିଲ୍ଲା ପ୍ରଶାସନ ସାମିଲ ହେଇକରି ଆମେ ମଧ୍ୟ ସାମିଲ ହେବାକୁ ଆସିଛୁ। ଏଥିରେ ବର୍ତ୍ତମାନ ପାଳନ କରାଯିବ।
ଆଜି ଆମେ ଦେଖିଲା ସାଲିହାରେ ଯେନ୍ କ୍ରାନ୍ତି ହେଇଥିଲା 1930 ମସିହାରେ, ଯେମିତିକି ଇତିହାସରେ ଲେଖା ଅଛି ଯେ ଜଣେ ତାଙ୍କର ଆତ୍ମାହୁତି ଦେଇଥିଲେ ଆଉ ବହୁତ ଲୋକ ଆଘାତ ଦେଇଥିଲେ ଆଉ ବହୁତ ଲୋକ ଜେଲ୍ ଯାଇଥିଲେ। ସେମାନଙ୍କର ବାବଦରେ ବହୁତ ଲୋକଙ୍କରନୁ ବହୁତ ପ୍ରକାର ମତାମତ ଶୁଣିଲା, ମତାମତରେ ଟିକେ ଡିଫରେନ୍ସ ଆସୁଛେ ଆଉ ବହୁତ ଅଲଗା ଅଲଗା ହଉଛେ। ତ ଆମର କହିବାର ମାନେ ହେଉଛି ଯେ ଇ ଇତିହାସର ରିସର୍ଚ୍ଚ ହେବାର ନିହାତି ଜରୁରୀ। ପ୍ରକୃତ ତଥ୍ୟ ଆଉ ପ୍ରକୃତ ଘଟଣାଟା ଆମର ଆର ପିଢ଼ି ଜାନବାର କଥା, ଇତିହାସରେ ଠିକ୍ ଭାବେ ଲିପିବଦ୍ଧ ହେବାର କଥା। ଯେହେତୁ ଏମାନେ ଅନସଙ୍ଗ ହିରୋ ଯେନ୍ଟା କୁହାଯାଏସନ୍, ଗୀତ ନାଇଁ ଗାଇଲା ହିରୋ ଯେନ୍ ମାନେ ରହିଯାଏସନ୍, ତାଙ୍କର ବାବଦରେ କିଛି ନାଇଁ ଲେଖା ହେଇଥାଏ, ସେନ୍ତା ଏମାନେ ହେଇଛନ୍। ଆକ୍ଚୁଆଲି କିଏ କିଏ ଥିଲେ, କିଏ ମରିଥିଲେ, ଇ ବାବଦରେ ସରକାର ରିସର୍ଚ୍ଚକେ ଏନକରେଜ୍ କରିବା କଥା। ଆଉ ଏନକରେଜ୍ ହେଲା ପରେ ସେ ଯଦି ଇତିହାସଟା ପ୍ରକୃତ ଲେଖାଯିବା ତ ଅନ୍ୟ ଆର ପିଢ଼ି ଜାନବେ ଆଉ ସେ ଜିନିଷ ସେମାନେ ସେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ। ଆପଣମାନେ ଭାବିପାରୁନ୍ ଇହାଦେ ଯେ 1930 ମସିହାରେ ଯେନ୍ ଟାଇମ୍ରେ କି ଏ ଅଞ୍ଚଳ ପୁରା ଘଞ୍ଚ ଜଙ୍ଗଲ ଥିଲା, ଯେନ କି କିଏ କିଛି ତାମାନେ ପଢ଼ା ଲିଖାର ବି କିଛି ନାଇଁ ଥାଇ, କିନ୍ତୁ ସେମାନେ ସେ ଟାଇମ୍ରେ ସରକାର ଗୋଟେ କର ଲଗାଲା, ଯେନ୍ଟାକି ଜମିନରୁ ଚାଷ କଲେ କର ଲଗାଲା, ପାଏନ୍ ୟୁଜ୍ କଲେ କର ଲଗାଲା, ଇଭେନ୍ ଯେନ୍ଟାକି ଜଙ୍ଗଲର କାଠ ଖଣି ଆଣିଲେ କର ଲଗାଲା। ସେ ବାବଦରେ ସେମାନେ ଲଢ଼ି ପାରିଥିଲେ। ଲଢ଼ିକରି ଆଜି ସେମାନେ ଇତିହାସ ପୃଷ୍ଠରେ ଅମର ହେଇକିରି ରହିଯାଇଛନ୍। ତ ଆଜି ଆମକୁ ଦେଖବାର ଅଛି, ଆଜିର ଡେଟ୍ରେ ଯଦି ସରକାରର କିଛି ହଉଛେ, ସେ ତାକତ ଆଜି ଆମର ପିଢ଼ିରେ ଅଛେ କେଁ, ସେମାନେ ସରକାରକେ ପ୍ରଶ୍ନ ପଚାରି ପାରୁଛନ୍ କେଁ? ଆର୍ ଯଦି ନିହାତି ଭାବେ ପ୍ରକୃତ ରିସର୍ଚ୍ଚ ହେବା ଆଉ ଠିକ୍ ଘଟଣାଟା ନେକ୍ସଟ ପିଢ଼ିକେ ଯିବା, ଇ ଆନ୍ଦୋଳନାତ୍ମକ ଯେନ୍ ଆମର୍ ଭିତରେ ଜାଗ୍ରତ ହେବାର କ୍ଷମତାଟା ଅଛେ, ସେଟା ଆହୁରି ଜାଗ୍ରତ ହେବା ଆର୍ ନୂଆ ପିଢ଼ି ନୂଆ ତାକତ ନୂଆ ଉତ୍ସାହରେ କାମ କରିପାରବେ। ନିଜର ଇତିହାସ ପୃଷ୍ଠାକେ ସେମାନେ ଅନୁସରଣ କରି କରି ଦେଶର ଉନ୍ନତିରେ କାମ କରିପାରବେ।